ଝାରସୁଗୁଡ଼ା ଜିଲ୍ଲାରେ ଚାଷୀମାନଙ୍କ ପାଇଁ ରାସାୟନିକ ସାରର ଅଭାବ ବର୍ତ୍ତମାନ ପାଇଁ ଏକ ଚିନ୍ତାଜନକ ବିଷୟରେ ପରିଣତ ହୋଇଛି। ଏହାକୁ ନେଇ ପୂର୍ବରୁ ଜିଲ୍ଲା ବିଜେପି ଅଧ୍ୟକ୍ଷ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଅଭିଯୋଗ କରିବାର ଗୋଟିଏ ଦିନ ପରେ କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତାମାନେ ଆଜି ଏକ ପତ୍ର ମାଧ୍ୟମରେ ଜିଲ୍ଲାପାଳଙ୍କୁ ଏହି ସମସ୍ୟାର ସମାଧାନ ନିମନ୍ତେ ଦାବି ଜଣାଇଛନ୍ତି। ଆଜି କଂଗ୍ରେସ କାର୍ଯ୍ୟକର୍ତ୍ତାମାନଙ୍କର ସ୍ୱାକ୍ଷର ବହନ କରୁଥିବା ଏକ ଚିଠିରେ ସେମାନେ ଅଭିଯୋଗ କରିଛନ୍ତି ଯେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଜିଲ୍ଲାର ଚାଷୀମାନଙ୍କୁ ଯେତିକି ପରିମାଣରେ ରାସାୟନିକ ସାର ଯୋଗାଇବା ଉଚିତ, ସେତିକି ପରିମାଣରେ ଯୋଗାଇବାକୁ ବିଫଳ ହୋଇଛନ୍ତି। ଯଦିଓ ଜିଲ୍ଲାରେ 5000 ଟନ୍ ୟୁରିଆ ସାରର ଆବଶ୍ୟକତା ରହିଛି, ସୋସାଇଟି ମାଧ୍ୟମରେ ମାତ୍ର 2000 ଟନ୍ ୟୁରିଆ ଯୋଗାଇ ସରକାର ହାତ ବାନ୍ଧି ବସିଛନ୍ତି। ତେଣୁ ଦେଶର ଅର୍ଥନୈତିକ ମେରୁଦଣ୍ଡ ଭାବରେ ପରିଚିତ ଥିବା ଚାଷୀମାନଙ୍କୁ ସମସ୍ତ ଉପାୟରେ ସହାୟତା ଯୋଗାଇ ଦେବା ପାଇଁ, ସାରର ଅଭାବ ବିକ୍ରି ଓ କଳାବାଜାରୀ ବନ୍ଦ କରିବା ପାଇଁ ଓ ବୀମା ଯୋଜନା ପାଇଁ ଫର୍ମ ପୂରଣର ଶେଷ ତାରିଖ ଅତି କମରେ 31 ଅଗଷ୍ଟ ପର୍ଯ୍ୟନ୍ତ ବଢ଼ାଇବା ପାଇଁ କଂଗ୍ରେସ ଦଳ ଜିଲ୍ଲାପାଳଙ୍କୁ ଲେଖିଥିବା ଚିଠି ମାଧ୍ୟମରେ ଅନୁରୋଧ କରିଛି।
କଥା ହେଉଛି ଯେ ଚାଷ ବର୍ତ୍ତମାନ ଜୁଲାଇ ମାସ, ଜୁଲାଇ ମାସରେ ସମସ୍ତ ସବୁ ଚାଷୀ ତାଙ୍କର ସେମାନେ ରୁଆ କରିଥାନ୍ତି। ୟୁରିଆ ସାର ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛି, ସେଇଟା ବିଭିନ୍ନ ପ୍ରକାର କଳାବଜାରୀ ହେଉଛି। କଳାବଜାରୀ କାହିଁକି ହେଉଛି ଯେ ୟୁରିଆ ସାର ବିଭିନ୍ନ ଜାଗାରେ ମଦ ଭାଟିରେ ଲାଗୁଛି, ଇଟା ଭାଟିରେ ଲାଗୁଛି, ବିଭିନ୍ନ ପ୍ରକାରରେ ଲାଗୁଛି। ଆଉ ସେ ୟୁରିଆ ସାର ଝାରସୁଗୁଡ଼ାକୁ ଯେଉଁଭଳି ଭାବରେ 500 ଟନ୍ ଆସିବା କଥା, 5000 ଟନ୍, ସେଥିରୁ 2000 ଟନ୍ ମାତ୍ର ୟୁରିଆ ସାର ଝାରସୁଗୁଡ଼ାକୁ ଆସିଛି। ସେଇଟା ବି ଯେଉଁ ରେଲ ୟାର୍ଡ଼ରେ ରଖାଯାଇଛି, ଆପଣମାନେ ଦେଖିଥିବେ, ବିଭିନ୍ନ ଆପଣଙ୍କର ପତ୍ରପତ୍ରିକାରେ ବାହାରିଛି ଯେ ସେଥିରେ ଗୋଟେ ଜରି କାଗଜ ଢାଙ୍କି ଦେଇକି ତାକୁ ରଖାହେଇଛି। ଗୋଟେ ସାର ଯେତେବେଳେ ପାଣି ପଡ଼େ, ସେଇଟା ବହିଯାଏ, ସାର ମିଳେଇଯାଏ। ହେଲେ ସେ ଜରି କାଗଜ ସାର ଚାହୁଁନାହାନ୍ତି।
ତ ଏଇ ଯୋଉ କଳା ବଜାରୀକୁ ରୋକିବା ପାଇଁ କ'ଣ କରିବେ ଆପଣ?
ତାର ଧ୍ୟାନ ଦଉନାହାନ୍ତି। କଳା ବଜାରୀକୁ ରୋକିବା ପାଇଁ କେବଳ ଦାୟୀ ହେଉଛନ୍ତି ଅଫିସର। ଅଫିସର ଯଦି ଚାହିଁବେ, ସରକାର ଯଦି ଆଡମିନିଷ୍ଟ୍ରେସନ ଚାହିଁବ, କଳାବଜାରୀ ନିଶ୍ଚିତ ଭାବରେ ଲୁଚିବ। କଳାବଜାରୀ କରିବା ପାଇଁ ଅଫିସର ମାନଙ୍କର ପୁରାପୁରି ହାତ ଅଛି, ଯୋଉଟାକି ତାଙ୍କର ଜାଣତରେ ହେଉଛି।
ଝାରସୁଗୁଡ଼ାରୁ ସୁଭାଷ ସାହାଣୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।